ॐ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମାं ସୁରପତି ଗଣେଶାଶ୍ରିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ମାସ କାର୍ତ୍ତିକ ମାସର ଅଗଣିତ ଭକ୍ତମାନଙ୍କୁ ମୁଁ ପଣ୍ଡିତ ଦୟାନିଧି ପଣ୍ଡା ସ୍ୱାଗତ ଜଣାଉଛି। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପୁରାଣ। ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର, ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏହାକୁ ମଧ୍ୟ ଶଙ୍ଖ କ୍ଷେତ୍ର ବି କୁହାଯାଏ। ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ଏ କ୍ଷେତ୍ରରେ ଏ ପବିତ୍ର ମାସରେ ଯେଉଁମାନେ ବ୍ରତ, ହୋମ, ଯଜ୍ଞ, ତପସ୍ୟା, ସାଧନା ଆଦି କରିଥାନ୍ତି, ତାର 1,00,000 ସହସ୍ର ଗୁଣ ଫଳପ୍ରାପ୍ତି ହୋଇଥାଏ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ। ଏ ପବିତ୍ର ମାସ କାର୍ତ୍ତିକ ମାସରେ ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ଏକ ମାସ ବ୍ରତ ରଖିବା ପାଇଁ ଏ ସ୍ଥାନକୁ ଆସିଥାନ୍ତି। ପ୍ରଭୁଙ୍କର ରାଇ ଦାମୋଦର ବେଶ ଦର୍ଶନ ସହିତ ତୁଳସୀ ପୂଜନ ଓ ତୀର୍ଥ ପୁଷ୍କରିଣୀ ମହୋଦଧି ଆଦିରେ ସ୍ନାନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଏ କ୍ଷେତ୍ରର ଅବର୍ଣ୍ଣନୀୟ ବର୍ଣ୍ଣନା ସମସ୍ତ ପୁରାଣ ବେଦମାନଙ୍କରେ ବର୍ଣ୍ଣିତ ରହିଛି। ଦ୍ୱାଦଶ ମାସ ଭିତରେ କାର୍ତ୍ତିକ ମାସର ମାହାତ୍ମ୍ୟ ଅବର୍ଣ୍ଣନୀୟ। 11 ମାସରେ ଯେତିକି ପୁଣ୍ୟ, ଏ ଗୋଟିଏ ମାସରେ ଯଦି ଆପଣ ବ୍ରତ ରଖୁଛନ୍ତି ତାହାର ଅଧିକତମ ପୁଣ୍ୟ ମିଳିଥାଏ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ, କାର୍ତ୍ତିକ ବ୍ରତର ଯେଉଁ ବ୍ୟବସ୍ଥା ରହିଛି, କାର୍ତ୍ତିକ ବ୍ରତ କାହିଁକି ପାଳନ କରିବେ, କିପରି ପାଳନ କରିବେ, ଏହାର ସବୁ ବିଧିବିଧାନ କ'ଣ, ଏସବୁ କାର୍ତ୍ତିକ ପୁରାଣରେ ପ୍ରତ୍ୟେକ ଅଧ୍ୟାୟମାନଙ୍କରେ ବିଷୟ ଅନୁସାରେ ବର୍ଣ୍ଣିତ ହୋଇଛି। ଆମେ ଶ୍ରବଣ କରିବା ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ। ଆପଣମାନେ ଏହାକୁ ତୀର୍ଥକ୍ଷେତ୍ର ଲାଇଭ୍କୁ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, କିପରି ଲାଗିଲା ତାହା ଜଣାଇବେ। ଯାହା ହେଉ, ଆଜି ଏ ମାସର ଯେଉଁ ପବିତ୍ର ମାସର ଯେଉଁ ତୀର୍ଥରେ ତାହାର ଯେଉଁ ପୁଣ୍ୟ ରହିଛି, କିପରି କାର୍ତ୍ତିକ ବ୍ରତ ପାଳନ କରିବେ, ଆମେ ଗୋଟିଏ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରୁଥିଲେ। ଆଗାମୀ ଅଧ୍ୟାୟରେ, ଗତ ଅଧ୍ୟାୟରେ ଆମେ ବର୍ଣ୍ଣନା କରୁଥିଲେ ଜଳନ୍ଧରଙ୍କର ଉତ୍ପତ୍ତି ହୋଇଥିଲା। ଜଳନ୍ଧର କିପରି ଭାବରେ ରୁଦ୍ରଙ୍କର ତେଜରୁ ଉତ୍ପନ୍ନ ହେଲେ। ରୁଦ୍ରଙ୍କର ତେଜରୁ ସିନ୍ଧୁରେ ତାଙ୍କର ତେଜପୁଞ୍ଜ ଯେତେବେଳେ ସିନ୍ଧୁ ଜଳରେ ପକାଇଦେଲେ, ସେଇଠୁ ଯେଉଁ ସନ୍ତାନ ଜାତ ହେଲା ସେ ହେଲା ଜଳନ୍ଧର। ଯେହେତୁ ସିନ୍ଧୁରୁ ଜାତ ହେଲା, ତେଣୁ ସିନ୍ଧୁ ସାଗର ସୁତ ଭାବରେ ଜଳନ୍ଧର ବିଖ୍ୟାତ ହେଲା। ସେଇ ଜଳନ୍ଧରଙ୍କ ଉପାଖ୍ୟାନ ପରେ ପରବର୍ତ୍ତୀ ଅଧ୍ୟାୟର କ'ଣ ବର୍ଣ୍ଣନା ରହିଛି ଆମେ ଶ୍ରବଣ କରିବା। ଅଷ୍ଟମ ଅଧ୍ୟାୟ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକମୁନି, ଜଳନ୍ଧରଙ୍କୁ କରି ପୂଜା ସିନ୍ଧୁ ବେଶରେ ସିନ୍ଧୁ ଦେଶରେ କଲେ ରାଜା।
ଅନେକ ସମ୍ପଦ ବେଭାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୃଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବାଳି, ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ, ସିନ୍ଧୁଙ୍କ ଦେଶେ ମହିପାଳ। ଇନ୍ଦ୍ରଙ୍କର ଗର୍ବ ଅହଙ୍କାର ମହାପ୍ରଭୁ ରୁଦ୍ର ସହି ନ ପାରି ତାଙ୍କର ଯେଉଁ ତାଙ୍କର ଅଂଶ ବିଶେଷ ଜଳନ୍ଧର ଜାତ ହେଲା, ସେ ମହାପ୍ରତାପୀ ମହାସୁର ହେଲା, ଯାହାକି ସମସ୍ତ ଦେବତାଙ୍କ ପାଇଁ ଭାଳେନି ପଡ଼ିଲା। ସେ ଯେହେତୁ ଜଳରୁ ଜାତ, ପରମ ଶକ୍ତିଶାଳୀ ଭାବରେ ବିଖ୍ୟାତ ହେଲା ଜଳନ୍ଧର ରାକ୍ଷସ। ତାଙ୍କୁ ରାଜବେଶରେ ଅଧିଷ୍ଠିତ କଲା ପରେ ତାଙ୍କର ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ତାଙ୍କୁ ପରାମର୍ଶ ଦେଇ ଅତ୍ୟଧିକ ବଳବାନ କରାଇଲେ। ତେଣୁ ଏଣେ ବିଧାତାଙ୍କର ବି ବରପ୍ରାପ୍ତି ହେଲେ। ଏ ଅସୁର ଦିନୁ ଦିନୁ ଉତ୍ପାତ ତାର ପ୍ରବଳରୁ ପ୍ରବଳ ହେଲା, କାରଣ ସେ ବ୍ରହ୍ମାଙ୍କ ବଳରେ, ବ୍ରହ୍ମାଙ୍କ ଆଶୀର୍ବାଦରେ ବଳିଆନ ହୋଇ ଏ ଅସୁର କୌଣସି ଦେବତାଙ୍କୁ ମାନିଲା ନାହିଁ। ସମସ୍ତ ମାନବ ଜାତି ଦେବତାଙ୍କୁ କଷ୍ଟ ପରେ କଷ୍ଟ ଦେବା ଆରମ୍ଭ କଲା। ତାପରେ ଆମେ ଦେଖିବା, ଅସୁର ନାରାୟଣ ଡରେ, ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତାର ପୁରେ, ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶୁମ୍ଭ ନିଶୁମ୍ଭ ବାଣାସୁର, ଅଘା ଶକୁନି ଶଙ୍ଖସୁର, ହେତି ପ୍ରହେତି ବିପ୍ରଚିତି ଗସ୍ମର ହ୍ରାସ ଅଶ୍ୱପତି, କାଳନେମିର ପୁତ୍ର କାଳ, ଗଜଶ୍ରବଣ ବଜ୍ରମାଳ, ଶୁମ୍ଭର ବୃକ୍ଷ ପ୍ରଭା କସି କାଶୀ, କମ୍ବୁ କର୍କଶ ବେନି ଆସି, ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ, ନିଶ୍ଚିନ୍ଦ୍ର ଅଗ୍ନିକୀର୍ତ୍ତି ମାଳେ, ମୟ ଦାନବ ଆସି ମିଳେ। ଆପଣମାନେ ଜାଣିଛନ୍ତି, ଅସୁରମାନେ ଯେଉଁମାନେ ରାକ୍ଷସ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ, ସେମାନଙ୍କୁ ଦେବତା ହେଲେ ବି ଡରନ୍ତି। କାହିଁକି? ସେମାନେ କିଛି ଟିକିଏ ଯଦି କ'ଣ ହେଲା, ହଠାତ୍ ତାଙ୍କର ଆକ୍ରମଣ ଆରମ୍ଭ କରିଥାନ୍ତି। ସେହିପରି ଭାବରେ ଖାଲି ଜଳନ୍ଧର ନୁହେଁ, ତାର ସମକକ୍ଷ ଭଳି ବୀରମାନେ ରହିଥିଲେ। ଅଘା, ଶୁମ୍ଭ, ବାଣାସୁର ଆଦି ମହା ଅସୁରମାନେ ତାଙ୍କୁ ସହଯୋଗ କଲେ। ସମସ୍ତଙ୍କୁ ନେଇ ସେ ବଳବାନ ହେଲେ। ଜଳନ୍ଧର ଅତ୍ୟନ୍ତ ପରାକ୍ରମୀ ଏବଂ ସମସ୍ତଙ୍କୁ ଜୟ କରି ସେ ତ୍ରିପୁରର ରାଜା ବୋଲାଇଲେ। ଅଶୀଳ ଶୀଳ ଅନୁଦୟେ ସୁରଭି ନିବାରନ୍ତି ଭୟେ, ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆସି ସୁରଜେ ପିଶାଚ ବବାଦି, ବ୍ରଜଦଷ୍ଟ ଯେ ଶୁଭ୍ରଭାନୁ କୃଷକ ପ୍ରଭା ବଜ୍ରତନୁ, ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେଝା ମତେ, ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରା କଲେ। ଏ ସମସ୍ତ ଅସୁରମାନେ ଜଳନ୍ଧର ପାଖରେ ମଧ୍ୟ ସମର୍ପଣ ହେଇଗଲେ। ଏତେ ପରାକ୍ରମୀ ଥିଲା। ଆପଣମାନେ ବାଣାସୁରର ଚରିତ୍ର ଜାଣିଛନ୍ତି, ଶୁମ୍ଭ ନିଶୁମ୍ଭ କଥା ଜାଣିଛନ୍ତି ଏବଂ ସମସ୍ତ ଯେଉଁ ଅସୁର ମହାପରାକ୍ରମୀ ଅସୁର ଥିଲେ, ସମସ୍ତଙ୍କୁ ସେ ନିଜ ଅକ୍ତିଆରକୁ ଆଣିଲେ ହେରି। ଯେହେତୁ ଏ ପରାକ୍ରମୀ ବ୍ରହ୍ମାଙ୍କର ବରଦାନ ପ୍ରାପ୍ତ ଅସୁର, ତେଣୁ କାହାକୁ ଭୟ ନ କରି ସମସ୍ତଙ୍କୁ ନିଜ ଅକ୍ତିଆରରେ, ନିଜ ଆୟତରେ ରଖି ମହାପରାକ୍ରମୀ ବୋଲାଇଲେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରା କଲେ। ସାଗର ସୁତା ତାହା ଦେଖି ବନ୍ଧୁ ସୋଦର ଭାବେ ଲେଖି, ସମ୍ପଦ ଦେଇ ରଖି ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ, କାଳ ନୌମି ଦତ୍ୟ ଜେମା ରୂପେ ସୁନ୍ଦରୀ ଦୂତି ଉମା। ତାହାର ନାମ ବୃନ୍ଦାବତୀ ସର୍ବଲକ୍ଷଣ ସ୍ୱାଧୀ ସତୀ। ରାକ୍ଷସ କାଳନମୀ, ତାହାର ଯିଏ କନ୍ୟା ସୂତା, ସେ ହେଉଛନ୍ତି ବୃନ୍ଦାବତୀ।
ତେଣୁ ବୃନ୍ଦାବତୀ ଥିଲେ ରୂପସୀ, ଗୁଣବାନ, ସୁନ୍ଦରୀ। ଏ ପରାକ୍ରମ ଅସୁରର କୁ ତା ସହିତ ବିବାହ କରିବା ପାଇଁ କାଳନେମି ସ୍ଥିର କଲେ। କାଳନୌମି ଦତ୍ୟ ଜେମା ରୂପେ ସୁନ୍ଦରୀ ଦ୍ୱିତୀୟ ମା, ତାହାର ନାମ ବୃନ୍ଦାବତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ। ସେ କନ୍ୟା ଶୁକ୍ରମନ୍ତ୍ରୀ ବୋଲେ ଜଳନ୍ଧରଙ୍କୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜୁ ଦିନୁ ଦିନେ। ବନୁଜ ବଳେ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ଆପଣମାନେ ଜାଣିଥିବେ, ଯଦି ପତ୍ନୀ ପତିବ୍ରତା ହୁଏ ତାହେଲେ ପତିର ଶକ୍ତି ବଢ଼େ। ବୃନ୍ଦାବତୀ ଯେହେତୁ ଥିଲେ ସତୀ, ସାଧ୍ୱୀ ଏବଂ ପରମ କୃଷ୍ଣ ଭକ୍ତି ପ୍ରେମ ସେସବୁ ତାଙ୍କ ପାଖରେ ରହିଥିଲା, ତେଣୁ ତାହାର ଏବଂ ପରମ ବୈଷ୍ଣବ ଯିଏକି ଶିବଙ୍କର ବି ସେ ଆରାଧନା କରନ୍ତି, ତେଣୁ ସେଥିପାଇଁ ଜଳନ୍ଧରକୁ ଅଧିକ ଶକ୍ତି ପ୍ରାପ୍ତି ହେଲା। ଯଦି ଆପଣମାନେ ଘରେ କିଛି ପୂଜା ତର୍ପଣ ଆଦି କରୁଛନ୍ତି, କୌଣସି ଦେବତା ପୂଜନ କରୁଛନ୍ତି, ତାହାର ଯଦି ମାତୃମାନେ ଆରମ୍ଭ କରୁଛନ୍ତି, ତାହେଲେ ମାତୃଶକ୍ତିରୁ ତାର ଅଧା ପତିକି ପ୍ରାପ୍ତ ହୋଇଥାଏ ଏବଂ ତାର ଅଧା ସନ୍ତାନମାନଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ସେ କିଛି ପୁଣ୍ୟ ପତ୍ନୀ କରିଥାଏ, ତାର ଅଧା ପତିକୁ ପ୍ରାପ୍ତି ହୋଇଥାଏ ଏବଂ ତାର ଅଧା ପୁତ୍ର ସନ୍ତାନମାନଙ୍କୁ ପ୍ରାପ୍ତି ହୋଇଥାଏ, ଆଉ ନିଜର 25%, 25% ତା ପାଇଁ ପ୍ରାପ୍ତି ହୋଇଥାଏ। ତେଣୁ ଯଦି ସଦାସର୍ବଦା ପତ୍ନୀର ବ୍ୟବହାର, ପତ୍ନୀର ପୂଜା ତର୍ପଣ କର୍ମ ତପସ୍ୟା ସାଧନା ଉପରେ ପତି ଏବଂ ପୁତ୍ରମାନଙ୍କର ଭାଗ ଥାଏ। ସେଥିପାଇଁ କୁହାଯାଇଛି, ଯେଉଁ ଘରେ ନାରୀମାନଙ୍କର ପୂଜା ହୁଏ ସେ ଘର ପବିତ୍ର ସମ ହୋଇଥାଏ। ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତି ତତ୍ର ପୂଜ୍ୟନ୍ତି ଦେବତା। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ଯେଉଁଠାରେ ନାରୀମାନଙ୍କର ସମ୍ମାନ ଥାଏ, ସେହି ଜାଗା ସେହି ସ୍ଥାନ ଅତ୍ୟନ୍ତ ପବିତ୍ର ହୋଇଥାଏ, ସେହି ଘରେ ଦେବତା ବାସ କରନ୍ତି। ଠିକ୍ ଏହିପରି ଭାବରେ ବୃନ୍ଦାବତୀଙ୍କର ଭକ୍ତିରେ ଭଗବାନ ଅତି ପ୍ରସନ୍ନ ହୋଇ ତା ଘରେ ଅବସ୍ଥାନ କରିଥାନ୍ତି। ତେଣୁ ତାହାର ବଳର ତାହାର ପରିଣାମ ସ୍ୱରୂପ ଜଳନ୍ଧରକୁ ଶକ୍ତି ପ୍ରାପ୍ତି ହୋଇଥାଏ, ଯାହାଫଳରେ ସେ ଦେବତାମାନଙ୍କୁ ଅତ୍ୟଧିକ କଷଣ ଦେବା ସହିତ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଯାତନା ଦେଇଥାଏ।